ଜମି ପ୍ରସ୍ତୁତ, ଚାଷୀ ବି ପ୍ରସ୍ତୁତ, ହେଲେ ମୌସୁମୀ ଉଭାନ। ବର୍ଷା ଅଭାବରୁ ଠପ୍ ହେଲାଣି ଚାଷ କାମ। ବର୍ଷା ପାଇଁ ବ୍ୟାକୁଳ ଚାଷୀକୂଳ। କେଉଁଠି ଚିନ୍ତାରେ ବିହନ ରଖିଛି ଚାଷୀ ତ କେଉଁଠି ବର୍ଷା ପାଇଁ ହେଲା ଅଣ୍ଡିରା ବାହାଘର। ରଜ ପରେ ବି କମୁନି ତାତି ଓ ଗୁଳୁଗୁଳି। ଆସନ୍ତା 4ରୁ 5 ଦିନ ମଧ୍ୟରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। ମୟୂରଭଞ୍ଜକୁ ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କାଲି ଜନ୍ମମାଟିରେ ପହଞ୍ଚିବେ ମହାମହିମ। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। 20ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାହାଡ଼ପୁର ଗାଁ ବୁଲିବେ ପ୍ରଧାନମନ୍ତ୍ରୀ। ବ୍ଲୁବୁକ୍ ଗାଇଡଲାଇନରେ କଡ଼ା ସୁରକ୍ଷା ବଳରେ ରାଇରଙ୍ଗପୁର। 150 ପ୍ଲାଟୁନ୍ ଫୋର୍ସ ଓ 500 ଅଧିକାରୀ ମୁତୟନ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ପୂର୍ତ୍ତିରେ ଓଡ଼ିଶାକୁ ନିବେଶ ବର୍ଷା। ଖୋର୍ଦ୍ଧାରେ ହେବ ଓଡ଼ିଶାର ପ୍ରଥମ ହୀରା କାରଖାନା। ଲ୍ୟାବ୍ରେ ତିଆରି ହେବ ହୀରା। ଯାଜପୁରରେ ବଡ଼ ରେଳ ଡବା କାରଖାନା। ସମ୍ବଲପୁରରେ ବି ଦୁଇଟି ଷ୍ଟିଲ୍ ପ୍ଲାଣ୍ଟ। ବଡ଼ ବଡ଼ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ନିଜ ପରିଜନଙ୍କ ସୁରକ୍ଷା କଥା ଦର୍ଶାଇ ଡିଜିପିଙ୍କୁ ଚିଠି ଲେଖିଲେ ତିଖିରି ସରପଞ୍ଚ ଚାମେଲି ଓଝା। ହସ୍ପିଟାଲରୁ ଡିସଚାର୍ଜ ପରେ ସିଧା ଗଲେ ଜିଲ୍ଲାପାଳଙ୍କ ଅଫିସ। ନ୍ୟାୟ ଦାବିରେ 20ରୁ ସରପଞ୍ଚ ସଂଘ ସହ ଦେବେ ଧାରଣା। ବିଲ୍ ପ୍ରସଙ୍ଗରେ ବିଡିଓଙ୍କ ସଫେଇକୁ କଲେ କାଉଣ୍ଟର। ମହାକାଳପଡ଼ା ବିଧାୟକ କହିଲେ, ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ସାନ ଭଉଣୀ ଚାମେଲି। ବିଶ୍ୱ ଦରବାରରେ ଚମକିଲା ଭାରତ। ଜି7 ସମ୍ମିଳନୀ ପରେ ପ୍ୟାରିସରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ୟୁରୋପ ସମ୍ପର୍କରେ ଯୋଡ଼ିବ ନୂଆ ଅଧ୍ୟାୟ। ଫ୍ରାନ୍ସର ପ୍ରମୁଖ ଉଦ୍ୟୋଗୀଙ୍କୁ ଭେଟି ଆର୍ଥିକ ସହଯୋଗ ବୃଦ୍ଧି ନେଇ ଆଲୋଚନା। ଭିଭାଟେକ୍ 2026 ମଞ୍ଚରେ ଏଆଇର ଭବିଷ୍ୟତ ନେଇ ରଖିଲେ ଗୁରୁତ୍ୱପୂର୍ଣ୍ଣ ମତ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ହାଇକୋର୍ଟରୁ ବଡ଼ ଝଟକା। ରିତାବ୍ରତ ବାନାର୍ଜୀ ହିଁ ହେବେ ବିଧାନସଭାରେ ବିରୋଧୀ ଦଳର ନେତା। ମମତାଙ୍କ ଗୋଷ୍ଠୀକୁ ଅନ୍ତରୀଣ ଆଶ୍ୱସ୍ତି ଦେବାକୁ ମନା କଲେ କୋର୍ଟ। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା କରିବାକୁ ଚାହୁଁଥିଲେ ମମତା। ରାତି ପାଇଲେ ହୋଇଥାନ୍ତା ପୁଅର ବ୍ରତଘର, ହେଲେ ଦୈବ ସାଜିଲା ଦାଉ। ଲୁଗାପଟା କିଣା ସରିଥିଲା, ଉଛୁଳୁଥିଲା ଖୁସି, ହେଲେ ସବୁ ଉଜାଡ଼ିଦେଲା ରକ୍ତ ଜୁଡୁବୁଡୁ ରାଜପଥ। ଗାଁ ମଶାଣିରେ ଏକା ସାଙ୍ଗରେ ଜଳିଲା ତିନି ଜୁଇ। ଢେଙ୍କାନାଳ ବାଉଁଶକଣ ଗାଁରେ ହୃଦୟ ବିଦାରକ ଦୃଶ୍ୟ। ଅପପାରିରେ ବାପା, କ୍ୟାନ୍ସର ସହ ଲଢୁଛନ୍ତି ମା, ଅସହାୟ ହୋଇଗଲେ ପୁଅ ଝିଅ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବ ଏବଂ ପାର୍ବତୀଙ୍କ ବାହାଘର। ମଧ୍ୟରାତ୍ରିରେ ବାହାରିବ ବରଯାତ୍ରୀ। ଭୁବନେଶ୍ୱରରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦେବ ବିବାହ ପାଇଁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଓ କେଦାରଗୌରୀ ମନ୍ଦିର ଉତ୍ସବ ମୁଖର। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ଶୀତଳଷଷ୍ଠୀ ହେଉଛି ଓଡ଼ିଆ ସଂସ୍କୃତିର ଅନନ୍ୟ ପରମ୍ପରା।